ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓମ ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ସବୁ ୱେବସାଇଟ୍ରେ ଆପଣମାନଙ୍କୁ କିଛି ନୂଆ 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 କିଛି ଜଣାଇଥାଏ, ଯାହା ଆପଣଙ୍କୁ ସାହାଯ୍ୟ କରିବା ସହିତ ଅନ୍ୟମାନଙ୍କ ପାଇଁ କିଛି ଉପାଦେୟ ହୋଇପାରିଥାଏ। ତେବେ ଆସନ୍ତୁ ଜାଣିବା ଆଜି ଗୋଟେ ନୂଆ ଟପିକ୍, ଭାଗ୍ୟାଙ୍କ 4 ବା ଲକି ନମ୍ବର 4 ବିଷୟରେ କିଛି ଖାସ୍ କଥା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଗରୁ ମୂଲାଙ୍କ ବା ଭାଗ୍ୟାଙ୍କ ବିଷୟରେ ପୂର୍ବ ଭିଡ଼ିଓରେ କହିସାରିଛି। ଯଦି ଆପଣ ନିଜର ଭାଗ୍ୟାଙ୍କ ଜାଣିବାକୁ ଚାହାନ୍ତି ବା ଜାଣିନାହାନ୍ତି, ତେବେ ଦୟାକରି ଆପଣ ଯଦି ଭାଗ୍ୟାଙ୍କ 1 ବା 2 ଭିଡ଼ିଓକୁ ଦେଖିପାରିବେ, ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ କେମିତି ଆପଣଙ୍କ ଜନ୍ମ ତାରିଖରୁ ଭାଗ୍ୟାଙ୍କ ବାହାର କରିପାରିବେ, ଜାଣିପାରିବେ। ତା ସହିତ ଆପଣଙ୍କୁ କହୁଛି, ଭାଗ୍ୟାଙ୍କ 4 ବା ଯେକୌଣସି ଭାଗ୍ୟାଙ୍କ ହେଉ, ଭାଗ୍ୟାଙ୍କ ଆକ୍ଚୁଆଲି ଭାଗ୍ୟ ସହିତ ଜଡ଼ିତ ହୋଇଥାଏ। ଯେମିତିକି ଆପଣ କୌଣସି କାମକୁ 4, ଭାଗ୍ୟାଙ୍କ 4 ମନେକର ଆପଣଙ୍କର, ତ ଭାଗ୍ୟାଙ୍କ 4 ମାନେ ଆପଣ 4 ରିଲେଟେଡ଼୍ ସଂଖ୍ୟା ହେଉ, 4 ତାରିଖ ହେଉ, 4 ମାସ ହେଉ କିମ୍ବା 4 ରିଲେଟେଡ଼୍ ସଂଖ୍ୟା ସାଙ୍ଗେ ଆଟାଚ୍ ହେଇ ଆପଣ କଲେ ଆପଣଙ୍କୁ ଭାଗ୍ୟ ସବୁବେଳେ ସାଥ ଦେବ। ତ ଦର୍ଶକବନ୍ଧୁ, ଆସନ୍ତୁ ଭାଗ୍ୟାଙ୍କ 4 ବିଷୟରେ କିଛି ଜାଣିବା ବା ଲକି ନମ୍ବର 4 ବିଷୟରେ କିଛି ଜାଣିବା। ଏଇ 4ର ମୁଖ୍ୟ ଗ୍ରହ ସବୁବେଳେ ରାହୁ ଥାଏ। ତ ଏହି ବ୍ୟକ୍ତିମାନେ ବେଳେବେଳେ ବହୁତ କୁଲ ସ୍ୱଭାବର ଥାଆନ୍ତି, ତ ବେଳେବେଳେ ରାଗି ସ୍ୱଭାବର ଥାଆନ୍ତି। ଏମାନେ ଯେତେ ଜୋରରେ ରାଗିଥାନ୍ତି, ଖୁବ୍ ଶୀଘ୍ର ରାଗିଯାଆନ୍ତି, ହଠାତ୍ କିନି ପୁଣି ଥଣ୍ଡା ହେଇଯାଆନ୍ତି ବା କୁଲ ସ୍ୱଭାବର ହେଇଯାଆନ୍ତି। ଏମାନଙ୍କର ମନରେ ସବୁବେଳେ କିଛି ନା କିଛି ଚାଲିଥାଏ। ନିଜ କଥାକୁ ଅନ୍ୟମାନଙ୍କ ପାଖରେ ଜମାରୁ ସେୟାର କରନ୍ତିନି। ଏମାନେ ନିଜ କଥାକୁ ସବୁବେଳେ ଚାପି ରଖିଥାନ୍ତି। ଆଉ ଯଦି କୌଣସି କ୍ଷେତ୍ର ଦେଖିବା, କୌଣସି ସବୁ କ୍ଷେତ୍ରରେ ଏମାନେ ହିସାବରେ ଥାଆନ୍ତି। ନିଜ କଥାକୁ ଦାୟିତ୍ୱ ସହ ତୁଲାଇବା 4 ମୂଲାଙ୍କ ଠାରେ ଦେଖାଯାଇଥାଏ। ଦେଖିବାକୁ ଗଲେ 4 ମୂଲାଙ୍କର ବ୍ୟକ୍ତିମାନେ ମିଶ୍ରିତ ସ୍ୱଭାବର ଥାଆନ୍ତି। ଯେମିତି ରାଗିଥାନ୍ତି, ସେମିତି କୁଲ ଥାଆନ୍ତି। ତା ସାଙ୍ଗରେ ନିଜ କାମ ସହ ଅନ୍ୟ ଛୋଟ ଛୋଟ କାମରେ ମଧ୍ୟ ରୁଚି ରଖିଥାନ୍ତି। ଅର୍ଥ ଉପାର୍ଜନ କରିବାର ଏମାନଙ୍କ ସବୁବେଳେ ଲକ୍ଷ୍ୟ ଥାଏ। ହିସାବରେ ଏମାନେ ଏମିତି ଷ୍ଟ୍ରଙ୍ଗ ଥାଆନ୍ତି, ସବୁ ହିସାବକୁ ଏମିତି କରିଥାନ୍ତି, ଯେମିତି ଅନ୍ୟ କେହି ଲୋକ କିଛି କହିପାରିବ ନାହିଁ। ତ ଏଇ ସେ 4 ଯିଏକି ଲକି ନମ୍ବର, ଆର ହେଉଛି ମୁଖ୍ୟ ଗ୍ରହ ଯେହେତୁ ରାହୁ, ତ ରାହୁର ସ୍ୱଭାବ ଯେମିତି ଥାଏ, 4 ଲକି ନମ୍ବରର ସ୍ୱଭାବ ସେୟା ଥାଏ। ତ ଦର୍ଶକ ବନ୍ଧୁ, ତା ସାଙ୍ଗରେ ଆପଣଙ୍କୁ କହିବି, ୟାର ଆଣ୍ଟି ସଂଖ୍ୟା ଯିଏକି 4 ଭାଗ୍ୟାଙ୍କର ଆଣ୍ଟି ସଂଖ୍ୟା ହେଉଛି 5, 6, 7। ଏଇ 4 ଭାଗ୍ୟାଙ୍କର ବ୍ୟକ୍ତିମାନେ ଯେତେ 5, 6, 7କୁ ଆଭଏଡ଼ କରିବେ, ତିନିଟା ସଂଖ୍ୟାକୁ ଆଭଏଡ଼ କରିବେ, ଆଉ ସେତେ ଭଲ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଖାସ୍ ଉପାଦେୟ କଥା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କେମିତି ସରସ ସୁନ୍ଦର ହୋଇପାରିବ ତା ପାଇଁ ଆପଣଙ୍କ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସବସ୍କ୍ରାଇବ୍ କରି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଧନ୍ୟବାଦ।